ନା, ଏଇଟା ଭୁଲ କଥା। ନିଶ୍ଚୟ ଭାବେ ସ୍ୱାମୀ ସ୍ତ୍ରୀ ରିଲେସନ୍ ଥିବ, ମେ ବି ତାଙ୍କର ମତାନ୍ତର ପାଇଁ ସେ କହିଥିବେ ଏମିତି। ଏଇଟା ଭୁଲ କଥା। ହେଲେ ସିଏ ପୁରୁଷ ହିସାବରେ କହିଛନ୍ତି। ନାଇଁ, ସିଏ ଏଠି ସାମ୍ନା କରିବା ନୁହଁ, ସେ ତାଙ୍କ ଇଜ୍ଜତକୁ ଟିକେ ଡରିଲେ। ଦେଖନ୍ତୁ, ପ୍ରତ୍ୟେକଟି ମାଧ୍ୟମରେ ଅନୁଭବ ଆସିଛନ୍ତି ସାମ୍ନାକୁ, ସିଏ ଆସିନାହାନ୍ତି ଏଥିପାଇଁ ପ୍ରତ୍ୟେକଟି ଝିଅ ସାମ୍ନା କରିପାରିବେନି। ନା, ଏଇଟା ଭୁଲ କଥା। ନିଶ୍ଚୟ ଭାବେ ସ୍ୱାମୀ ସ୍ତ୍ରୀ ରିଲେସନ୍ ଥିବ, ମେ ବି ତାଙ୍କର ମତାନ୍ତର ପାଇଁ ସେ କହିଥିବେ ଏମିତି। ଏଇଟା ଭୁଲ କଥା। ହେଲେ ସିଏ ପୁରୁଷ ହିସାବରେ କହିଛନ୍ତି, ତାଙ୍କର କୋର୍ଟରେ କ'ଣ ଇଏ ହେଇଛନ୍ତି, ମାନେ ଦେଖେଇଥିବେ କ'ଣ ପ୍ରମାଣ କି କ'ଣ, ସେ ତ ଇଭେନ୍ ସବୁ ଜିନିଷ ସରିଲାଣି। ଏଇଟା ଭୁଲ କଥା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ରିଲେସନ୍ ହେବନି, ଏଇଟା ସମ୍ପୂର୍ଣ୍ଣ ଭାବେ ଭୁଲ, ମୁଁ ତ ମାନିପାରିବିନି। ଆଣ୍ଡ ଯଦି ଏତିକି ଜିନିଷ ହେଇଥିଲା, ଏତେ ଦିନ ହେଲା, ଏତେ ବର୍ଷର ଭଲ ପାଇବା, ଏତେ ଲୋକଙ୍କର, ଦେଖନ୍ତୁ, ଆଜିକା ଡେଟ୍ରେ ଲୋକମାନେ ଏଥିପାଇଁ ବାହାରୁଛନ୍ତି, ଗୋଟେ କପଲ୍ସ ସିଏ ସମସ୍ତଙ୍କ ପାଇଁ ପ୍ରେରଣା ଥିଲେ। ତ ପ୍ରତ୍ୟେକଟି ଆମର ସମାଜରେ, ଓଡ଼ିଶାରେ ପ୍ରତ୍ୟେକଟି ଲୋକ ଏଥିପାଇଁ ମନ ଦୁଃଖ କରୁଛନ୍ତି କି ଭାଙ୍ଗିଗଲା ତାଙ୍କର ଭଲ ପାଇବା, କାହିଁକିନା ସିଏ ଗୋଟେ ଯେହେତୁ ମାନେ ଚର୍ଚ୍ଚିତ ଚେହେରା ଦୁଇ ଜଣଙ୍କର, ସେଇଥିପାଇଁ ଲୋକଙ୍କୁ କଷ୍ଟ ହେଉଛି, ଆମକୁ ବି କଷ୍ଟ ହେଉଛି। ଅଦରୱାଇଜ୍ ଯଦି ସେ ଗୋଟେ ନର୍ମାଲ କମନ୍ ଲୋକ ହେଇଥାନ୍ତେ, କାହିଁକି କାହାକୁ ଆଜ୍ଞା କଷ୍ଟ ହେଇଥାନ୍ତା? ତ ଏଥିପାଇଁ ଦୁହେଁ ଦୁହେଁଙ୍କର ଲାଇଫ୍ ସେଟେଲ୍ କଲେଣି, ବର୍ଷାଙ୍କୁ ବି ସେଟେଲ୍ କରିବା ଦରକାର। ନାଇଁ, ସିଏ ଏଠି ସାମ୍ନା କରିବା ନୁହଁ, ସେ ତାଙ୍କ ଇଜ୍ଜତକୁ ଟିକେ ଡରିଲେ। ଦେଖନ୍ତୁ, ପ୍ରତ୍ୟେକଟି ମାଧ୍ୟମରେ ଅନୁଭବ ଆସିଛନ୍ତି ସାମ୍ନାକୁ, ସିଏ ଆସିନାହାନ୍ତି ଏଥିପାଇଁ ପ୍ରତ୍ୟେକଟି ଝିଅ ସାମ୍ନା କରିପାରିବେନି। ହଁ, ନିଶ୍ଚୟ ଇଚ୍ଛା ଥିଲା, ଆମକୁ ତ ଲାଗୁଛି ଇଚ୍ଛା ଥିଲା, ବଟ୍ ଏଠି କାହିଁକି ଆସିନାହାନ୍ତି? କାହିଁକିନା କେଉଁଠି ନା କେଉଁଠି ଯେହେତୁ ତାଙ୍କ ପଛରେ ଗୋଟେ ବାପାର ଛାୟା ନାହିଁ, ମା ଏକେଲା, କେଉଁଠି ନା କେଉଁଠି ତାଙ୍କୁ ଟିକେ ଇମୋସନାଲ୍ ମାନେ ସେଇ ଟାଇପ୍ର ହେଇଛି। କାହିଁକିନା ସିଏ ବି ଏବେ ବି ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି, ସିଏ ଫେସ୍ କରିବାକୁ ଚାହାନ୍ତିନି। ମୁଁ ଯେତିକି ଚାହିଁଲି, ତାଙ୍କ ଭିତରୁ ବହୁତ କଷ୍ଟ ଭିତରୁ। ନାଇଁ, ଭେଟିନି। ନିଶ୍ଚୟ ଭାବେ ଆଗକୁ ଯଦି ଭଗବାନଙ୍କ କୃପା ଥିବ ଏବଂ ଆଗକୁ ଯଦି କେଉଁଠି ନା କେଉଁଠି ଦେଖା ହେବା, ସିଏ ବି କାମ କରୁଛନ୍ତି, ମୁଁ ବି କାମ କରୁଛି, କେଉଁଠି ନା କେଉଁଠି ନିଶ୍ଚୟ ଭାବେ ଆମେ ଦେଖା ହେବୁ। ଆଉ ନିଶ୍ଚୟ ଭାବେ ମୁଁ ବି ପର୍ସନାଲି ତାଙ୍କୁ ଦେଖା ହେବି ଯେଉଁଠି ନା କେଉଁଠି ଦେଖିବା ଆଗକୁ। ହୋପ୍ ମୁଁ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖା ହେବି। ଆଉ ଦେଖନ୍ତୁ, ଗୋଟେ ଝିଅଟେ କେବେ ବି ତା କଷ୍ଟ କହିପାରେନି, କେବେ ବି ନୁହଁ। ମୁଁ ବି ଏବେ ଆଜ୍ଞା ମୋ କଥା କହୁଛି, ମୁଁ ଯେତେ କଷ୍ଟରେ ଥିଲେ ବି ମୋ ପରିବାର କଥା ଆପଣମାନଙ୍କୁ କହିପାରିବି କି? କେବେ ବି ନୁହଁ। ତ ଏଠି ସିଏ କେଉଁଠି ନା କେଉଁଠି ଚୁପ୍ ହେଲେ। ଝିଅଟେ ସବୁବେଳେ ତା ମନର କୋହକୁ ଲୁଚେଇକି ରଖେ, ପୁଅଟେ ହୁଏତ କହିପାରେ, ବଟ୍ ଝିଅଟେ କହିପାରୁନି। ଆଉ ସେ ଲୋକ ଦେଖନ୍ତୁ, ଡିଫରେଣ୍ଟ ମଣିଷ ଥାଆନ୍ତି, କେଉଁଠି ହେଲେ ଦେଖ, ଡିଫରେଣ୍ଟ ମଣିଷ ଥାଆନ୍ତି, କିଏ କହିପାରନ୍ତି, କିଏ କହି ନ ପାରନ୍ତି। ସୋ ସେ କହିପାରିଲେନି। ସମସ୍ତଙ୍କ ମନ, ସମସ୍ତଙ୍କ ମାଇଣ୍ଡ ସେମ୍ ନଥାଏ। ହୁଏତ ତାଙ୍କୁ ଠିକ୍ ଲାଗିଲାନି କି ମୁଁ ଗଣମାଧ୍ୟମ ସାମ୍ନାକୁ ଆସିକି କହିପାରିବି, ତାଙ୍କର ସେ ସାହସ ହେଲାନି। ତ ସେଇଆ କହିବି କି କେଉଁଠି ନା କେଉଁଠି ସିଏ କହିପାରିଲେନି, କହିବାର ଥିଲା। जो दिखता है वो बिकता है। ଆଉ ସିଏ କହିଲେ କି ମୁଁ ନ୍ୟାୟରେ ଅଛି। ଏବେ ବର୍ଷା ଯାହା ତ ହେଇଯାଇଛି ଆଜ୍ଞା ହେଇଯାଇଛି, ସିଏ ତାଙ୍କ ଲାଇଫକୁ ମୁଭ୍ ଅନ୍ କଲେ, ଇଏ ବି ତାଙ୍କ ଲାଇଫକୁ ମୁଭ୍ ଅନ୍ କରିବା ଦରକାର।